ତ ଫ୍ରେଣ୍ଡ, ଦେଖୁନ୍, ମୋର ଏଇଟା ବ୍ରେଡ୍ ଚପ୍ ରେଡ଼ି। ଆଉ କେମିତି ହେଇଛି, ମସ୍ତ ହେଇଛି, ସଫ୍ଟ ସଫ୍ଟ। ଆଉ ବାଇଗଣ ବରା ଆଉ ପକୁଡ଼ି କୋବିର। ଏଇଟା ଅଧା ଛାନା ମାନେ ବସିଛେ ନ, ଗରମ ଗରମ ସମସ୍ତେ ଖାଇସନ୍ ଆମର୍ ଘରେ। ତ କେମିତି ଲାଗିଛି ମୋର ବ୍ରେଡ୍ ଚପ୍, ପ୍ଲିଜ୍ କମେଣ୍ଟ କରିବେ। ତ ଦେଖୁନ୍। ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ସମସ୍ତଙ୍କୁ ଶୁଭ ସକାଳ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ ଆଉ ସବୁବେଲେ ଭଲ୍ ଥାଉନ୍। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ଠାନେ ପହଞ୍ଚି ପାରବା। ତ ଆଜି କେନ୍ କଣ୍ଟେଣ୍ଟରେ ଭିଡ଼ିଓ ଆସିଛେ, ଚାଲୁନ୍ ଫେର୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜି ଦେଖମା କାଣା କାଣା ମୁଇଁ କରିଛେ ସକାଲୁ ମର୍ଣ୍ଣିଂରେ ଉଠିକିରି, ଆଉ କାଣା କାଣା ଇଏ ହେଇଛେ, ସବୁ ଆପଣମାନଙ୍କୁ ଦେଖାବି। ଆପଣମାନେ ଜାନିଛନ୍ ତ, ଯେହେତୁ ମୋର୍ ବ୍ଲଗ୍ ଭିଡ଼ିଓ, ତ ମୋର୍ ଘରର୍ ଭିଡ଼ିଓ ସବୁ ପାଇବେ। ମୁଇଁ କାଣା କରୁଛେଁ, କେନ୍କେ ଯାଉଛେଁ, କାଣା ରନ୍ଧା ବଢ଼ା କରୁଛେଁ, ସବୁ ଆପଣମାନଙ୍କୁ ସେୟାର କରବି। ତ ମୁଇଁ ଗାଧି ପାଧିକିରି ରେଡ଼ି ହେଇଗଲିନ। ଆଉ ଥଣ୍ଡା ମାସ ନା ଟିକେ ଉଠବା ଡେରି ହେଇଯାଉଛେ, ତ ମତେ ପୁରା ଡେରି ହେଇଯାଉଛେ ସବୁ ଜିନିଷଟା, ତର ହରବରେ ହରବରେ କରିଛେଁ। ଆମେ ଗାଧି ଗୁଧା କରି ସବୁ ମାଖି ଘଷିକିରି ରେଡ଼ି ହେଇଗଲିନ, ଖାଲି ଇଛେନ୍ ନାସ୍ତା କରବାର୍ ବାକି ଅଛେ। ଚାଲୁନ୍ ଫେର୍ ମୁଇଁ କାଣା ଟିକେ ନାସ୍ତା କରସି, ଆପଣମାନଙ୍କର ସାଙ୍ଗେ ଫେର୍ କଥା ଲାଗୁଛେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓରୁ କାହିଁ ନି ଯାଉନ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନି କରବେ। ତ ଠିକ୍ ଅଛି, ଚାଲୁନ୍ ଫେର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଦେଖୁନ୍, ମୋର୍ ଷ୍ଟାର୍ଟ ହେଇଗଲା ସକାଲର୍ ସକାଲର୍ ମୋର୍ କାମ୍ କବାର୍। ତ ଦେଖୁନ୍, ଇଟା ମୁଇଁ ବାରିଆଡ଼େ ଶିବାନୀ ଖୁଇଲ୍ ବନ୍ଧେଇ ଦେଇଛି, ଆଉ ମୁଇଁ ବାରିଆଡ଼କେ ବନ୍ଧଉଛେଁ। ସବୁ ଏମିତି ବନ୍ଧେଇ ବୁନ୍ଧା ଦେମି, ଆଉ ଘର୍ ବି ସବୁ ବନ୍ଧାବା, ଝାଡ଼ୁ କରବାର୍ ବାକି ଅଛି, ସବୁ ମୁଇଁ ବନ୍ଧା ଚତରା ଏମିତି କରିଦେବି। ଆଉ ବାରିଆଡ଼ରେ ନା ଭଲ୍ ଲାଗ୍ସି ଏବେ ଆସ୍ବାର୍ ଲାଗି, ଖରା ଟିକେ ଟିକେ ପାଏସି। ଆଉ ସକାଲୁ ସକାଲୁ ନା ବାରିଆଡ଼େ ଆସ୍ବ, ଫୁଲ୍ ଫୁଟିଥିବା ତ ବହୁତ ସୁନ୍ଦର ଲାଗ୍ସି ସେନର୍ ଭିଉଟା ଦେଖବାର୍ ଲାଗି। ଆଉ ଯେତେ ଟେନସନ୍ରେ ଥିଲେ ବି ସବୁ ମାନେ ଭୁଲିଯିବ ଘଡ଼େକର୍ ଲାଗି। ଇ ବାରିଆଡ଼ଟା ମୁଇଁ ଖାସ୍ ଇଥିର୍ ଲାଗି ବନାଲି, ଖୁଇଲ୍ ନେ ତ ବାହାରି ନି ହୁଏ ନା ସବୁବେଲେ ପିଲାମାନେ, ଆଉ ଦୁକାନ ଅଛି, ଆଉ ଖୁଇଲ୍ ସାମ୍ନାନେ ସବୁବେଲେ ବସି ନି ହୁଏ, ମତେ ତ ଭଲ୍ ନି ଲାଗେ ପିଲାମାନେ ଥିଲେ। ତ ସେଥିର୍ଲାଗି ବୋଲିକିରି ମୁଇଁ ବାରିଆଡ଼େ ନିହାତି ଜରୁରୀ ବନାବାର୍ ଥିଲା ଆଉ ବାଉଣ୍ଡ୍ରି ଦେବାର୍ ଥିଲା, କିନ୍ତୁ ବାଉଣ୍ଡ୍ରି ନାଇଁ ଦେଇନ, ପଇସା ଟିକେ ସର୍ଟେଜ୍, ଆଉ ଘର୍ ବନେଇଦେଲୁ ସେଥିର୍ଲାଗି। ତ ଏଇ ବର୍ଷ ଖରା ମାସ ଆଡ଼େ ବାଉଣ୍ଡ୍ରି ଦେଇଦେମି କହୁଛେଁ। ବାଉଣ୍ଡ୍ରି ଦେଲେ ଟିକେ ସିମେଣ୍ଟ ଫିମେଣ୍ଟ କରିଦେବି ଆଉ ବହୁତ ଫୁଲ୍ ଗଛ ଜଗାମି। ଆଉ ମତେ ସବୁବେଲେ ଘର୍ ସଜାବାର୍ ଲାଗି ହିଁ ଭଲ୍ ଲାଗ୍ସି। ଆଉ ଘର୍ ସଜାବାର୍ ଲାଗି, ବାଡ଼ିଆଡ଼େ ଫୁଲ୍ ଜଗାବାର୍ ଲାଗି, ଇ ସବୁ ମତେ ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ଛୁଆ ଦିନୁ ମୋର୍ ସପନା ଥିଲା, ମୁଇଁ ସବୁବେଲେ ଗୁଟେ ଘର୍ ସଜାମି, ଏମିତି ରଖ୍ମି, ସେମିତି ରଖ୍ମି। ତ କାଏଁ କର୍ମା, ଅଭାବେ ସ୍ୱଭାବ ନଷ୍ଟ। ତ ଯାହାର୍ ପାଖେ ପଇସା ଥିସି ସିଏ ଘର୍ ନାଇଁ ସଜନ୍, ଯାହାର୍ ପାଖେ ପଇସା ନାଇଁ ଥିସି ସେମାନକେ ବହୁତ ଇଚ୍ଛା ଲାଗ୍ସି ଘର୍ ସଜାବାର୍ ଲାଗି। ଆଉ ମୋର୍ ତ ସବୁ ମାନେ ହେନ୍ତା ହିଁ ସପନା ପୁରା ହେଇଛେ, ତ ଗୁଟେ ସପନା ବାକି ଅଛେ, ସେଇଟା ହେଲା ଆମର୍ ଘର୍। ତ ଯେବେ ବି ମୁଇଁ ଘର୍ ବନାମି, ତ ମୁଇଁ ଗୁଟେ ଏନ୍ତି ଟାଇପ୍ର ଘର୍ ବନାମି ଯେ ମୁଇଁ କେବେ ଭାବି ବି ନି ଥାଇ। ମାନେ ମୁଇଁ ଭାବିଛେ ମୋର୍ ମନେ, ମୁଇଁ ଏମିତି ବେଶୀ ନି ବନେ, ଦୁଇ ଚାରି ବଖରା ବନାମି, କିନ୍ତୁ ବହୁତ ଷ୍ଟାଇଲିଂରେ ବନାମି। ଆଉ ସେଥିର୍ଲାଗି ଟିକେ ପଇସା ଏକଜୁଟ କରବାର୍କେ ପଡ଼ୁଛେ। ଆଉ ପଇସା ନାଇଁ ହେଲେ ତ ନାଇଁ ହୁଏ ଛତ୍ ଘର୍ ବନେଇ, ସେଥିର୍ଲାଗି ଆମେ ଚୁପ୍ ପଡ଼ିଛୁଁ ଆଉ ଏନ୍ତି ଝୁପଡ଼ି ଘର୍ ନେନ ଦିନ କାଟି ଦଉଛୁଁ। ତ ଛୁଆମାନଙ୍କର୍ ପଢ଼ା ଲିଖା ଅଛେ, ସେଥିର୍ଲାଗି ବୋଲିକିରି ବି ପଇସା ବଚତ୍ କରବାର୍କେ ପଡ଼ୁଛେ। ସିଆଡ଼େ ସବୁ ପଇସା ଯାଉଛେ, ଆଉ ଏକଲା ଲୋକର୍ କମାନି କେତେ ଆଡ଼ଜଷ୍ଟ କରବ? ଯଦି ଆପଣମାନଙ୍କର ଆଶୀର୍ବାଦ ଥିବା, ଆପଣମାନଙ୍କର ଯଦି ପ୍ୟାର୍ ଥିବା, ଭଗବାନଙ୍କର ଆଶୀର୍ବାଦ ଥିବା, ଯଦି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ହେଇଗଲା, ତାହେଲେ ମୁଇଁ ତ କିଛି ଗୁଟେ କରିପାରମି। ଫିର୍ ବି ଦେଖ୍ମି, ଚେଷ୍ଟା କର୍ମି, ହିମ୍ମତ ତ ନାଇଁ ହାରେ, ଫିର୍ ବି ଚେଷ୍ଟା କର୍ମି ଗୁଟେ ଘର୍ ବନାବାର୍ ଲାଗି। ତ ଏନ୍ତି ଆଉ ଏଇଟା ସବୁ ବାରିଆଡ଼ୁ ଆଇଲି, ଫୁଲ୍ ଗଛ ଗୁଚିରେ ପାଏନ୍ ଦେଇଦେଲି। ଆଉ ଗମଲା ମୁଇଁ ଘିନବାର୍ କଥା, କିନ୍ତୁ ଗମଲା ନାଇଁ ଘିନବାର୍, ବାଉଣ୍ଡ୍ରି ଦେମି ହେଲେ ଗମଲା ଘିନମି, ଫୁଲ୍ ଗମଲା ମାନେ। ଆଉ ଅଛି ଆମର୍ ଘରେ ଅଲରେଡ଼ି ଫୁଲ୍ ଗମଲା ମାନେ, ତ ମୁଇଁ ଫୁଲ୍ ଗଛ ଜଗେଇ ନାଇଁ ପାରବାର୍। ତ ସେନୁ ବନ୍ଧା ଚତରା ସାରିଦେଲି, ରୋଷେଇ ରୁମ୍ ପଲେଇ ଆସିଲି। ରୋଷେଇ ରୁମ୍କେ ଟିକେ ମୁଇଁ କ୍ଲିନ୍ କରିଦେସି। ରୋଷେଇ ରୁମ୍ ମତେ ମାନେ ଇଆଡ଼େ ସିଆଡ଼େ ଖୁରିକିନା ପଡ଼ିଥିବା ହେଲେ ମତେ ଭଲ୍ ନି ଲାଗେ, ସେଥିର୍ଲାଗି ବୋଲି ମୁଇଁ ରୋଷେଇ ରୁମ୍ ପଲେଇ ଆଇଲି। ଏଇଟା ଶିବାନୀ ଖାଇକିରି ସ୍କୁଲ ଗଲା, ଛୁଆମାନେ ତୁନ୍ ଶାଗ୍ ରାନ୍ଧିକିରି। ଆଉ ଶିବାନୀ ଅଛି ଯେନ୍ ଆମର୍ ବହୁତ କାମ୍ କରିଦଉଛେ। ମୋର୍ ଉଠଲା ବେଲେ ମୋର୍ ଥଣ୍ଡାରୁ ଗୋଡ଼ ହାତ ବହୁତ ଦରଦ୍ ହେସି। ସେଥିର୍ଲାଗି ବୋଲିକିରି ମୁଇଁ କାମ୍ କରି ନି ପାରେ। ତ ଜଲ୍ଦି, ସରି, ଜଲ୍ଦି ଅନ୍ଧାରୁ ଉଠି ନି ପାରେ। କାମ୍ ତ କରିପାରସି, ଅନ୍ଧାରୁ ଉଠି ନି ପାରେ। ବୋଲେ ସିଏ ଟିକେ ପାରଲା ବେଲେ ଉଠ୍ସି, ଟିକେ ଝାଡ଼ୁ ଝୁଡ଼ା କରିଦେସି ଖୁଇଲ୍ ଖୁଲ୍ଲାଟା। ଆଉ ଖୁଇଲ୍ଟା ଅନ୍ଧାରୁ ଝାଡ଼ୁ କରବାର୍ କଥା, ନାଇଁହେଲେ ଡେରି ହେଇଗଲେ ଭଲ୍ ନାଇଁ ଲାଗେ। ଦୁକାନ୍ ଏ ନା, ତ ସମସ୍ତେ ପଲେଇ ଆସିଥିସନ୍ ନ, ଭଲ୍ ନାଇଁ ଲାଗେ। ଲୋକ୍ ଥିବେ ଆଉ ଝାଡ଼ୁ କରବ, ଲୋକର୍ ଗୋଡ଼େ ଝାଡ଼ୁ ବାଜୁଥିବା। ଏଇଟା ଶିବାନୀ ବାହାରି ପଡ଼ଲାନ ସ୍କୁଲ ଯିବାର୍ ଲାଗି। ବାବୁ ବି ଉଠିଗଲାନ, ପିୟୁଷ ଆମର୍, ମୋର୍ ସାନ୍ ପୁଅ ଉଠିଗଲାନ। ତାପରେ ସିଏ ବାହାରବା, ମୁଇଁ ତାପରେ ସବୁ ସଫାସୁଫି ପୁରା କେଚକେଚା କରି ଛୁଆମାନେ ଖେଲିଥିସନ୍ ନା, ପକେଇଥିସନ୍। ତ ମତେ ମୋର୍ ବେଡ଼ରୁମ୍, ମୋର୍ ବାରିଆଡ଼୍, ମୋର୍ ଡାଇନିଂ, ମାନେ ଏମିତି ବସବାର୍ ଉଠବାର୍ ଜାଗା, ତାପରେ ମୋର୍ ରୋଷେଇ ରୁମ୍ ଯଦି ସବୁବେଲେ ସଫା ଥିବା ତ ମତେ ଭଲ୍ ଲାଗ୍ସି, ନାଇଁ ଖାଇଲେ ବି ଭଲ୍ ଲାଗ୍ସି। ତ ଏଇଟା ମୁଇଁ ବଣ୍ଢେଇ ଚତୁରି ସବୁ ଦଉଛେଁ। ଦୁଆର୍ ବି ନାଇଁ ବଣ୍ଢେଇ ଶିବାନୀ, ତ ମୁଇଁ ଦୁଆର୍ ବି ବଣ୍ଢେଇ ଦେମି। ଆଉ ଏମିତି ସକାଲୁ ଉଠିଲେ ମୋର୍ ସକାଲର୍ କାମ୍ ହେଲା ଏଇଟା, ମୋର୍ ଏକ୍ସରସାଇଜ୍ କାମ୍ ଏଇଟା। ସେଥିର୍ଲାଗି ବୋଲିକିରି ମୁଇଁ ମୋଟି ଥିଲେ ବି ସବୁ କାମ୍ କରିପାରସି। ମୋଟି ଅଛେଁ, କିନ୍ତୁ ଫିର୍ ବି ସବୁ କାମ୍ କରିପାରସି। ଆଉ ମୋର୍ ଥାଇରଏଡ଼୍ ବାହାରିଲା ଦିନୁ ଟିକେ ମତେ ବେଶୀ କାମ୍ କରବାର୍ କରି ନି ପାରବାର୍। ଆଉ ଦେଖୁନ୍, ଏଇଟା ପରି ବି ବାହାରିଗଲା। ଆଉ ଶିବାନୀର ବହିପତ୍ର ବି ସେ ନଉଛେ। ଛୁଆଟା ଚଣ୍ଡୀ କାହିଁ ଗଲା ଯେ କିଜାନେ। ତ ଏଇଟା ମୁଇଁ ବନ୍ଧା ଚତରା କରିଦଉଛେ। ଆମର୍ ବାରିଆଡ଼େ ବି ବହୁତ ଫୁଲ୍ ଗଛ ଅଛି ଆଉ ଦୁଆରେ ବି ଫୁଲ୍ ଗଛ ଅଛି। ଆଉ ସେ ଫୁଲ୍ ଗଛଟା ଯେନ୍ ଆପଣମାନେ ଦେଖୁଛନ୍, ସେଟା ଚମ୍ପାକଡ଼ି। ଆଉ ଏଇଟା ମନି ପ୍ଲାଣ୍ଟ ଗଛ। ମୁଇଁ ଏମିତି ସୂତା ଦେଇ ଦେଇଛେ। ଆଉ ଆମର୍ ବାଟଛୁମାନେ ଏଇଟା ସୋ ଦିଶବା କହିକିରି, ମାନେ ସୂତା ଟାନିକିରି ଏମିତି ପାନ୍ ପତ୍ରି ଏମିତି ଆନବି, ଦିଲ୍ ଏନ୍ତା ଆନବି କହିକିରି ମୁଇଁ ସେଇ ପ୍ଲାନିଂ କରିଛେ। ତ ଏଇଟା ମୁଇଁ ବନ୍ଧା ଚତରା କରି ସାରିଦେଲି। ତାପରେ ମୋର୍ ଡ୍ୟୁଟିରେ ଲାଗିଗଲି। ମୋର୍ ଗୁଦଲୁ, ମୋର୍ ମୁଦଲୁ, ମୋର୍ ଛୁନ୍ଦରୁକେ ତାପରେ ମୁଇଁ ଇଛେନ୍ ତେଲ୍ ମଖାମି। ଆଉ ମୋର୍ କେତେ ଡ୍ୟୁଟି ସକାଲୁ ଆପଣମାନେ ଜାନୁଥିବେ। ସମସ୍ତେ କହେସନ୍, "ଦିଦି, ଏତେ ଷ୍ଟାଇଲିଂରେ ବାହାରୁଛନ୍, କେନେ କାମ୍ କରୁଥିବେ, ଖାଲି ବସିଥିବେ" କହେସନ୍। କିନ୍ତୁ ନାଇଁ, ମୁଇଁ ଘରର୍ କାମ୍ ସବୁ କର୍ସି, ତାପରେ ମୋର୍ ଛୁଆର କର୍ସି, ତାପରେ ମୋର୍ ଶାଶ୍କେ ସଫା କର୍ସି। ଏମିତି ଆମେ ଦୁଇ ଜଣ ଦୁଇ ଦେରେନ୍ ଜେଠେନ୍ ମିଶିକିରି କର୍ସୁଁ, ତ ଆମର୍ ଘର, ଏଡ଼େ ବଡ଼୍ ଘରର କାମ୍ ମାନେ ଫିନିଶ୍ ହେଇଯାଇସି। ତ ଏଇଟା ଆମର୍ ବାବୁ ହସୁଛେ, ମୁଇଁ ସେକୁଛେ, ତାର୍ନେ ଖେଚଡ଼୍ ହଉଛେ ମୁଇଁ। ଆଉ ଇନେ ମୁଇଁ ଭଏସ୍ ଓଭର୍ ଦେଇଥିଲି, କିନ୍ତୁ ଭିଡ଼ିଓ ଲମ୍ବା ହେଇଯାଉଛେ, ସେଥିର୍ଲାଗି ବୋଲିକିରି ମୁଇଁ ଇନେ ସ୍ପିଡ଼ କରିଦେଲି। ଏଇଟା ଆସିଲେ ଆମର୍ ମହାରାଣୀ ଉଷ ଗୁଲବାର୍ ଲାଗି।
ବାଇଗଣୀ ବରା।
ଯେନ୍ ଉଷଟା ଆମେ ଖୁଆସୁଁ ଆମର୍ ବାବୁକେ,
ଏଇଟା କୋବି କାଟିଛେଁ, ଏଥି ଅଲଗା କରବି।
ଗୁରସ୍ରେ
ଏଇଟା ଏକ୍ସଟ୍ରା କରିଛେଁ, ଦୁଇ ଜାଗା କରିଛେଁ। ତ ଏଥି ବାଇଗଣ ବରା ଛାନବି।
ତାପରେ ତେଲ୍ ତୁଲା ମଖେଇ ସାରିଲେ, ତାପରେ ଏଇଟା ମୁଇଁ ପଲେଇ ଆସିଲି ରୋଷେଇ। ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ପକଡ଼ି।
ଆଜି ହେବା ଆମର୍
ବ୍ରେଡ୍ ଚପ୍ ଆଉ ବାଇଗଣ ବରା।
ବ୍ରେଡ୍ ଚପ୍ ଆଉ ବାଇଗଣ ବରା।
ନାସ୍ତା ବନାମା। ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓରେ ପକେଟ୍ ନେଇଛେଁ ଆଉ ବେସନ ଗୁଲୁଛେଁ ଦୁଇ ଜାଗା, ଗୋଟେ ନେ କୋବି ଦେଇଛେଁ, ଆଉ ଏଥି ବ୍ରେଡ୍ ଚପ୍ କରମି, ଯେତ୍କି ବଚବା।
କଣ୍ଟିନ୍ୟୁ। କଡ଼େଇରେ ତେଲ ବସେଇଛେଁ। ଏଇଟା ଗୋଟେ ଦେଖୁନ୍, ସକାଳୁ ଉଠିକିରି ଭୂତନୀ ପୁରା ଟେନସନ୍ ହାଇ କରିଦେ, ହାଇ କରିଦେ, ହାଇ କରିଦେ ଟିକେ।
ବରା। ଏଇଟା ଆମର ପରି ଦେଖ।
ଗୁଡ୍ ମର୍ଣ୍ଣିଂ କହିଦେ। ଏଇଟା ଇଏ ବନଉଛି ବର୍ଗର।
କିଛି ନା।
ଦେଖ, ବୁଦ୍ଧି ଦେଖ। ଆଚାର, ପାଉରୁଟି, ଚିନି, ମିର୍ଚା ଯୋଡ଼େ ଦେଇ ଦିଅ ରେତି। ଦେଖ, ଆମର ବର୍ଗର ପିଜା ରେଡ଼ି। ଘରେ ଆମର ସବୁ ହେଇଯାଇସି, ନାଇଁ ନିନି?
ଡନ୍ ଗୁଟେ କାଟି କରି ବନେଇ ଦଉଛୁ ନା। ये रहा ବର୍ଗର।
ଦେଖ, ବର୍ଗର ହେଇଗଲା, ବର୍ଗର ସମ୍ବଲପୁର। ତ ଖାଇ ଦେଖ ଟେଷ୍ଟ। ଆ ଦେ ଦୁଇ ପଟ। ଏନେ ସେ ଜାନୁ ଯା ତ ଷ୍ଟାଣ୍ଡ। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ। ହଁ।
ତାପରେ ଦେଖୁନ୍, ମୁଇଁ ଷ୍ଟାର୍ଟ କଲି ପକଡ଼ି ଛନା। ତାପରେ ଆଗେ ମୁଇଁ ପକଡ଼ି ଛାନିଦେମି, ଛୁଆମାନେ ପକଡ଼ି ଖାଇବେ। ଏଇଟା ଆଜ୍ଞା ଲାଇଟର୍ ଜାଲିଛନ୍, ତେଲ୍ ଗରମ ହେଇଯାଇଥିଲା ନା, ତ ମୁଇଁ ବନ୍ଦ କରିଦେଇଥିଲି ଗ୍ୟାସ୍, ତ ପୁରା ପୁଡ଼ିଯିବା। ପକଡ଼ି ପୁଡ଼ିଗଲେ, ଖରେଇଗଲେ ମୁଇଁ ନି ଖାଏ, ମୋତେ ଭଲ୍ ନି ଲାଗେ। ଆଉ ମୋର୍ ପକଡ଼ି ଛନା ନା ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଯେବେ ବି ମୋର୍ ଘରକେ ଆସ୍ବେ, ମୋର୍ ଯେତ୍କି ଫ୍ରେଣ୍ଡ ମାନେ ଅଛନ୍, ଭାଇ ଭଉଣୀ ଅଛନ୍, ତ ମୁଇଁ ଆପଣମାନଙ୍କୁ ବହୁତ ଟେଷ୍ଟି ଟେଷ୍ଟି ପକଡ଼ି ଖାଇବାର୍କେ ଦେମି। ଆଉ ମୋର୍ ହାତର୍ ପକଡ଼ି ନା ବହୁତ ଭଲ୍ ଲାଗ୍ସି। ସମସ୍ତେ କହେସନ୍ ଯେ ତମର୍ ହାତର୍ ପକଡ଼ିଟା ସଫ୍ଟ ହେସି, ବହୁତ ଭଲ୍ ଲାଗ୍ସି। ଆମେ ଚଟନି ବି ବହୁତ ବଢ଼ିଆ ବନାସି, ତ ସମସ୍ତେ କହେସନ୍ ବହୁତ ବଢ଼ିଆ। ସମସ୍ତଙ୍କର୍ ହାତେ ପକଡ଼ି ନାଇଁ ହୁଏ ଜାନିଛ। ବହୁତ ଲୋକର୍ନୁ ମୁଇଁ ଖାଇଛେଁ, ଦୁକାନ ମାନଙ୍କୁ ବି ଖାଇଛେଁ ଯେ ଏତେ ସଫ୍ଟ ନାଇଁ ଲାଗେ, କିନ୍ତୁ ମୁଇଁ ବନାସି ବୋଲେ ବହୁତ ସଫ୍ଟ ଲାଗ୍ସି। ଆମର୍ ସାନ୍ଟା ବି ସବୁବେଲେ ମତେ କହେସି, "ନାନୀ ଗୋ, ତମେ କେନ୍ତି ପକଡ଼ି ବନାସ ଯେ ତମର୍ ପକଡ଼ି ଭଲ୍ ଲାଗ୍ସି" କହେସି। ତ ଆମର୍ ଘରର୍ ଲୋକ୍ ସମସ୍ତେ ପସନ୍ଦ କରସନ୍, ଆଉ ଯେତେ ଲୋକ୍ ମୋର୍ ପକଡ଼ି ଖାଇଛନ୍, ସେମାନେ ବି ବହୁତ ପସନ୍ଦ କରସନ୍। ତାପରେ ଏଇଟା ମୁଇଁ ପକଡ଼ି ହେଇଗଲା। ତାପରେ ମୁଇଁ ପକଡ଼ିକେ ଝରା ଚଟୁରେ ତେଲ୍ ଟିକେ ନିଝିଡ଼ି ଯିବା ଯେନ୍ତା ହିଁ ଇଏ କରିଦେମି। ଆଉ ମୋର୍ ହାତେ ତେଲ୍ ବି ନାଇଁ ପିଏ, ଜଣେ ଜଣଙ୍କର ହାତେ ବହୁତ ତେଲ୍ ପିଇସି। ମୁଇଁ ଅଧା ଲିଟର୍ ତେଲ୍ ହେଲେ ବି ମୁଇଁ ବହୁତ କିଛି ଛାନି ଦେସି, ଜାନିଛନ୍। ତାପରେ ଏଇଟା ମୁଇଁ ପକଡ଼ି ଘନେ ଛାନିଦେଲି। ଆମର୍ ଘରେ ଛାନୁଥିସୁଁ, ଗରମ ଗରମ ଖାଉଥିସନ୍, ଛାନୁଥିସୁଁ, ଗରମ ଗରମ ଖାଉଥିସନ୍ ଏମିତି। ତ ଫେର୍ ଘନେ ଏଇଟା ମୁଇଁ ଛାନିଦେମି। ତାପରେ ମୁଇଁ ପକାମି କ'ଣ ସେଇଟା କାଣା ବ୍ରେଡ଼୍ ଚପ୍। ତ ଆଜ୍ଞା କହିଲେ ଯେ ଆଜି ବ୍ରେଡ଼୍ ଚପ୍ ଟିକେ ବନାବ ତ ଖାଇ ଦେଖମା କେନ୍ତା ଲାଗ୍ବା କହିଲେ। ତ ହଉ ଠିକ୍ ଅଛି, ବନାମା କହିଲି। ଆଉ ଏଇଟା ମୁଇଁ ଛାନୁଛେଁ। ଆଉ ଆପଣମାନଙ୍କର ମୁହଁରୁ ବି ପାଣି ଆସିଯାଇଥିବାନ ମୁଇଁ ଜାନୁଛେଁ। ପକଡ଼ି ଗରମ ଗରମ ଦେଖିଲେ ସମସ୍ତଙ୍କୁ ଇଚ୍ଛା ଲାଗ୍ସି। ତ ସକାଲୁ ହଉଛେ ମୋର୍ ଏତ୍କି କାମ୍। ଯେନ୍ ଦିନେ ନାସ୍ତା ବନାସି ନା, ସେଦିନେ ବହୁତ କାମ୍ ରହେସି। ତ ଏଇଟା ମୁଇଁ ପକାନି ବ୍ରେଡ଼୍ ବାଇଗଣୀ ବରା, ସରି, ବାଇଗଣୀ ବରା। ତାପରେ ମୁଇଁ ଲାଷ୍ଟ ପକାମି ବ୍ରେଡ଼୍ ଚପ୍, କାହିଁକି ସେଟା ବେଶୀ ଟିକେ ତେଲ୍ ପିଇସି ଆଉ ବେଶୀ ଟିକେ ବେସନ ଖାଏସି। ତ ବାଇଗଣ ବରା ବି ମୋତେ କରବାର୍ ଅଛେ, ସବୁ ବଞ୍ଚେଇକିରି କରବାର୍ ଅଛେ, ସେଥିର୍ଲାଗି ବୋଲିକିରି। ତ ଦେଖୁନ୍ ଫେର୍ ଏଇଟା ମୋର୍ ବାଇଗଣ ବରା ରେଡ଼ି। ଆଉ କାହା କାହାକେ ବାଇଗଣ ବରା ଭଲ୍ ଲାଗ୍ସି, ବ୍ରେଡ଼୍ ଚପ୍ ପକୋଡ଼ି ଭଲ୍ ଲାଗ୍ସି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ ଦେଇଦେବେ। ଆଉ ମୋତେ ନା କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ବହୁତ ରେସିପି ଦେମି ଭାବସିଁ, କିନ୍ତୁ ମୋର୍ ପାଖେ ଟାଇମ୍ ନି ହେବା। ଆମର୍ ନା ମୋର୍ ଶାଶୁ ଭଲ୍ ନିନ, ସେଥିର୍ଲାଗି ସିଆଡ଼େ। ଆଉ ଦେଖୁଛନ୍ ତ ସକାଲୁ ଉଠିଲେ ମୋର୍ କାମ୍ କେତେ ଯେ ଛୁଆମାନେ। ତ ମୁଇଁ କିଛି ରେସିପି ଆପଣମାନଙ୍କୁ ସେୟାର ନି କରବାର୍, ଯେନ୍ଟା ମୋର୍ ଘରେ ହଉଛେ ସେଇଟା ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ। ଆଉ ମୋର୍ ଡେଲି ବ୍ଲଗ୍ ହେଲା ମୋର୍ ଘରର୍ ଯେନ୍ କାମ୍ କବାର୍ ଆପଣମାନଙ୍କୁ ସେଇଟା ଦେମି ହେଲେ ଆପଣମାନଙ୍କୁ ଭଲ୍ ଲାଗ୍ବା ଦେଖ୍ବାର୍ ଲାଗି। ଆଉ ବହୁତ ଲୋକ୍ ଅଛନ୍ ବାହାର୍ ସାଇଡ଼୍ ବି ଗାଉଁଲି ଭିଡ଼ିଓ ମାନେ ଦେଖ୍ବାର୍ ଲାଗି ବହୁତ ପସନ୍ଦ କରସନ୍। ତ ସେଥିର୍ଲାଗି ମୁଇଁ ଇ ସବୁ ଷ୍ଟାଇଲ୍ର ଭିଡ଼ିଓ ମାନେ ଦେସି। ତ ଏଇଟା ମୁଇଁ ଛାନି ବ୍ରେଡ଼୍ ଚପ୍, ଆଉ ବହୁତ ତେଲ୍ ପିଇଲା ବ୍ରେଡ଼୍ ଚପ୍ରେ। ନାଇଁ ରେ ବାବା, ଦରକାର ନାଇଁ ଆଉ ଛାନବାର୍ ବ୍ରେଡ଼୍ ଚପ୍ କହିଲି ମୁଇଁ। ଆଉ ମୁଇଁ ତ ନାଇଁ ବୁଝେ ବ୍ରେଡ଼୍ ଚପ୍, ମୋତେ ଭଲ୍ ନି ଲାଗେ ବ୍ରେଡ଼୍ ଚପ୍। ଆଜ୍ଞା ଏଇଟା କହିଲେ ବୋଲେ ତାକର୍ ଲାଗି ମୁଇଁ ଏଇଟା ଛାନିଦେଲି। ତ ଏଇଟା ଥିଲା ମୋର୍ ସକାଳର ନାସ୍ତା: ପକୁଡ଼ି, ଧନିଆ ପତର, ପାତଲଘଣ୍ଟା, ଲେସୁନ୍, ମିର୍ଚା, ଅଦା ଚଟନି ଆଉ ଗରମ ଗରମ ପକଡ଼ି, ଗରମ ଗରମ।
କେନ ବସ୍ମା? ଇନ ବସ୍ମା କି?
ତାପରେ ଏଇଟା ଆମର୍ ନାସ୍ତା ପାଣି ସରିଲା, ମୁଇଁ ଗାଧି ପାଧିକିରି ରେଡ଼ି। ଆଉ ତାପରେ ଆମେ ଏଛେନ୍ ଖାଇମୁ ଦେରେନ୍ ଜେଠେନ୍ ଭାତ। ଚାଲୁନ୍ ଫେର୍ ମଜା କର୍ମା।
ଚୋର ଲେଖେ କହିସନ୍ ଦେଖ ତ ହେ।
କିଏ?
ମତେ କେନ୍ ବାଟେ ଭାଗୁଛୁ ଚୋର ଲେଖେ କହି।
କିଏ ଚୋର ରେ?
ମତେ ଚୋର କହୁଛନ୍।
ଆଲୁ ନି ଆନି?
ମୁଇଁ ଆଲୁ ରଖିଦେଇଛି, ନି ଖାଏ।
କାହିଁ?
ବାପ ଏ ନିନି ଲାଗି ରଖିଛି। ଆଇବା ହେଲେ ଖାଇବା ହେଲେ କହୁଛି। ଆଉ ମୁଇଁ ଏଇଟା ତ ନି ଖାଇ ଜଳବା ବୋଲି ମୁଇଁ ଏଇଟା ଆଣିଛି। ଏଇଟା ନେବ ଦେବି ହେଲେ।
ହୁଁ।
ଏখানে ଆମ୍ବୁଲ ଗୋଟେ ଦେଇଦେଇଛି।
ଆଉ ଟିକେ ଖଟା କରିଦେଲୁ।
ନି କରି ଏখাନ ଦେଇଛି ଆମ୍ବୁଲ ମୁଇଁ ମୋର ନି ତପେଇ। ନି ତପେଇ ଏখাନ ପକେଇ ରାନ୍ଧି ଆମ୍ବୁଲକେ।
ଏନ୍ତା ତ ମୁଛୁ ବୋଇଲେ ରାଗ ଜଲସି ତତେ ମତ।
ଭଲ ଅଛି ନା ଶାଗ?
ଗଦ ଗଦ ମୁତି ଦିଅ।
ଦିଅ ମତେ ଦିଅ ଛୁଆ।
ଛୁଆ ନାଇଁ ମୁତବା କି ହୋ?
ଛୁଆ ଦିଅ ଗୋ। ଆ ଆ ଆ ଆ ଆ ଗୋ।
ବୁଲେଇ ଦିଅ ନା ଟିକେ ଖୁଇଲାଣେ।
ହ୍ୟାଲୋ।
ହ୍ୟାଲୋ ଫ୍ରେଣ୍ଡ, ଆସୁନ ଆପଣ ଭାତ ଖାଇମା। ଆମେ ଭାତ ଖାଉଛୁ, ଗାଲି ଖାଇ ଖାଇ ଫେର ଭାତ ଖାଉଛୁ ଆମେ ଛୁଆର ଲାଗି ବୋଲିକିରି। ଆମକେ ମେସିନ୍ ଏନ୍ତା କରି ଲାଗ୍ବା ଖାଇବାର୍ ଲାଗି।
ଶୋଇବା ଯେ ଏখাନ। ତାପରେ ଖାଇସନ୍ ଆଉ ଏଲୁ ଖାଇଲା ବେଳେ ସେ ସବୁ ହେତିକି ଲାଗେ। ବନ୍ଦ କର୍ମା।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଦେଖୁନ୍ ଇଛେନ୍ ହେଇଗଲାନ, କେତେ ଟାଇମ୍ ହେଇଯାଇଥିବାନ? 5, ହଁ, 5, 5:30 ହେଇଯାଇଥିବାନ। ଆଉ ମୁଇଁ, ହଁ, 4:30 ହେଇଯାଇଛେ। ଆଉ ମୁଇଁ କିନି ଖରା ତାପି ତାପି, ଆମର୍ ବାରି ସାଇଡ଼୍ରେ ଖରା ଦେସି, ଆମର୍ ଦୁଆରେ ଖରା ଦିଏନି। ତ ସେଥିର୍ଲାଗି କିନି ମୁଇଁ ଆସିଲି ଇନେ ଭିଡ଼ିଓ ଏଡ଼ିଟିଂ କଲି।
ଆଉ ଏଲବିରେ କେତେ ଲୋକର ଜଏନ୍ ହେଲି, ତାପରେ ଭିଡ଼ିଓ ଟିକେ ଦେଖିଲି। ତ ମୁଇଁ ଇନେ ଶୋଇକିରି ତ କେନ୍ତିକିରି 4:30 ହେଇଗଲା ମୁଇଁ ଜାନି ନି ପାରିଲି। ଛୁଆମାନେ ସ୍କୁଲରୁ ପଲେଇ ଆସିଲେନ। ଆଉ ତ ମୁଇଁ ଯାଉଛେ ଏବେ ଉଠବି। ଆଉ ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଦେଖାଉଛେ। ଆଜ୍ଞା ଆସିଲେ ଅଫିସରୁ, ଆଜ୍ଞା ଆଜି କାଣା ତୁଲିଛନ୍ ଆପଣମାନଙ୍କୁ ଦେଖାଉଛେ। ତ ଆପଣମାନେ ଲୋଭେ ମରିଯିବେ। ଠିକ୍ କହେସନ୍, ଯାହାର ଘରେ ଥିସି ନା ସେ ଜିନିଷ୍ ଖାଇବାର୍ ଲାଗି ଇଚ୍ଛା ନି ଲାଗେ। ତ ମୋତେ ଇଚ୍ଛା ନି ଲାଗ୍ବା, ଆଉ ନାଇଁ ଥିଲେ ଇଚ୍ଛା ଲାଗତା। ତ ଆପଣମାନଙ୍କୁ ଦେଖାଉଛେ, ଚାଲୁନ୍ ଫେର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଉଫ, ଥଣ୍ଡା ଲାଗଲାନ, ବହୁତ ଥଣ୍ଡା ଲାଗୁଛି। ତ ଚାଲୁନ୍ ମୁଇଁ ଦେଖୁନ୍ ଫ୍ରେଣ୍ଡ, ମୁଇଁ ଶୋଇଛେ ଆଉ ଆଜ୍ଞା ଆସିକିରି ତୁଲିଛନ୍ ପିଜୁଳି। ତ ଦେଖୁନ୍ ଆମର୍ ବାଡ଼ିର ପିଜୁଳି କେମିତି ମସ୍ତ ହେଇଛି, ପୁରା ହଳଦିଆ ଟଟର। Wow, very nice. ଦେଖୁନ୍, ଆଉ ଗଛରେ ବି ନା ଧୁମଟେ ଅଛି, ବଢ଼େ ବଢ଼େଟା ମାନେ ହଉଛି ଆମର୍ ଗଛରେ। ଦେଖୁଛେ ଆପଣମାନଙ୍କୁ। ଏଇଟା ଦେଖ, ଆମର ମାସିଆ ବାଲ୍ ଦେଖ, ବାଲ୍ ଷ୍ଟାଇଲ୍ ଦେଖ।
ଭୋକ କରୁଛି।
ଭୋକ କରୁଛି ଗୋ।
ତାମ ତୁମ ଘର ଭିତରେ ରହ, ମୋର ଗନ୍ଧୁଛି।
କେମ୍ ତାମ ଗନ୍ସି କେବ ସେଣ୍ଟ ହେସି। ଆଉ ଦେଖୁନ୍ ଫୁଲ କେନ୍ତା ଫୁଟିଛି ଯେ, ବାପରେ।
ମୋର
ଯା ଖା ଧରି ନେଇ ଯା ପଇସା, କାଣା ଖାଇବୁ?
ଆଜ ନି ଦେ ମତେ, କାଲ ଦେବ। ନି ପଇସା ବି କାଇଁ କାଣା ଖାଇବି?
ହେଲେ କାଣା ସିନା ଅଛେ ଯେ ଦେବି ଏବେ, ରୁହ। ଦେଖୁନ୍ ସେପ୍ତି ଫୁଲ ତ ପୁରା ଗଛ ଫାଟି ଯାଉଛି ଆମର। ସିଆଡ଼େ ବି ବହୁତ ଫୁଲ ଫୁଟିଛି। ପାଣି ଟିକେ ଦେଇ ଦେଇଛି ଦେଖିନି ଗା ତୋର ବାପା। ଆଇଫୋନ୍, ଉଫ୍, ଆଇଫୋନ୍। ବାବୁ ଆମର ଧରିছে ଆଇଫୋନ୍। ଆଉ ଏଇ ଗଛଟା ଦୁଇଟା ଆଣିଥିଲି ଯେ ମରିଗଲା। ଆପଣମାନଙ୍କୁ ଯେନ୍ ଦେଖେଇଥିଲି, ଘିନି ଆଣିଥିଲି, 60 60 ଟଙ୍କା, 120 ଟଙ୍କା ବେକାର ଗଲା। ଏଇଟା ଗୋଟେ ବଞ୍ଚିଛି ଏମିତି ଲାଗୁଛି, କେମିତି ହଉଛି ଯେ ଦେଖୁ। ବାଲ୍ ଯା, ହେୟାର କ୍ଲିପ୍ ଲଗା, ବାଲ୍ ତେଲ ଦେ।
ଗାଧେଇଲେ ସମାନ।
ନାଇଁ ଗାଧି ଆଜି।
କାଲ ଗାଧେ।
ତ ଚାଲୁନ୍ ଫ୍ରେଣ୍ଡ, ଫେର୍ ଏଇନେ ଭିଡ଼ିଓ କି ଏଣ୍ଡ କର୍ମା। ଆଉ ବେଶୀ ଲମ୍ବା ହେଇଯିବା ଭିଡ଼ିଓଟା। ଫେର୍ କାଲି ଫେର୍ ନେକ୍ସଟ କାଣା ଆସୁଛେ ମର୍ଣ୍ଣିଂରୁ, ତ ଆପଣମାନଙ୍କୁ ସେଇଟା ସେୟାର କରିବି। ତ ଭିଡ଼ିଓ କେନେ ଏଣ୍ଡ କରୁ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ତ ଚାଲୁନ୍ ଫେର୍ ଭିଡ଼ିଓ କିନେ ଏଣ୍ଡ କର୍ମା। ଆଉ ଗୋଟେ ଭିଡ଼ିଓ ନ୍ୟୁ ଭିଡ଼ିଓରେ ଦେଖାହେବି। ତ ଭିଡ଼ିଓକେ ଗୋଟେ ପ୍ୟାରେ ପ୍ୟାରେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ, ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋର୍ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଚାଲୁନ୍ ଫେର୍ ଭିଡ଼ିଓ କେନେ ଏଣ୍ଡ କର୍ମା, ଫେର୍ କାଲି ଦେଖାହେମା। Bye bye.